ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ପଞ୍ଚକ ବ୍ରତ ଆରମ୍ଭ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚିତ୍ତାକର୍ଷକ ଲକ୍ଷ୍ମୀ ନାରାୟଣ ବେଶ। ଅବକାଶ ନୀତି ପରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ ଶୃଙ୍ଗାର ହୋଇ ରତ୍ନ ସିଂହାସନରେ ଦର୍ଶନ ଦେବେ। ତେବେ ପବିତ୍ର କାର୍ତ୍ତିକ ମାସର 25 ଦିନ ମହାପ୍ରଭୁ ଶ୍ରୀରାଧାଙ୍କ ଉଦ୍ଦେଶ୍ୟରେ ରାଧା ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି। ପରମ୍ପରା ଅନୁଯାୟୀ ମହାଲକ୍ଷ୍ମୀଙ୍କର ଅନୁରୋଧ ରକ୍ଷା କରି ମହାପ୍ରଭୁ ଏହି ପଞ୍ଚକର ଏକାଦଶୀ ତିଥିରେ ଲକ୍ଷ୍ମୀ ନାରାୟଣ ବେଶ ହୋଇଥାନ୍ତି। କାର୍ତ୍ତିକ ମାସରେ ଏକ ମାସ ଧରି କାର୍ତ୍ତିକ ବ୍ରତ କଲେ ଯେତିକି ପୁଣ୍ୟ ମିଳିଥାଏ, ଏହି ପଞ୍ଚକ 5 ଦିନ ବ୍ରତ କଲେ ସେତିକି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। କୋଭିଡ ଯୋଗୁଁ ଭକ୍ତମାନେ ପଞ୍ଚକର ବଡ଼ ଏକାଦଶୀରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଏବଂ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ରାଜାରାଧି ବେଶ ମଧ୍ୟ ଦର୍ଶନ କରିପାରିବେ ନାହିଁ। କେବଳ ପତିତପାବନ ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ନେଉଛନ୍ତି ଭକ୍ତ। ତେବେ ଆଜି ଶ୍ରୀମନ୍ଦିର ପ୍ରବେଶ ଉପରେ କଟକଣା ଥିଲେ ମଧ୍ୟ ହବିଷ୍ୟାଳୀମାନେ ପତିତପାବନଙ୍କୁ ଦର୍ଶନ କରି ବ୍ରତ ଜାରି ରଖିଛନ୍ତି। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ହବିଷ୍ୟାଳୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ସେଭଳି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ସେପଟେ ଆଜି ପଞ୍ଚକରେ ଭକ୍ତଙ୍କ ଭିଡ଼ ରହିଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ, ତାଜା ସୂଚନା ପାଇଁ ଆମ ସହ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କଟକଣା ରହିଛି, ତାପରେ ମଧ୍ୟ ଭକ୍ତମାନେ ଆସୁଛନ୍ତି, ପତିତପାବନଙ୍କ ଦର୍ଶନ କରୁଛନ୍ତି, କିଭଳି ଭାବରେ ରହିଛି ପରିବେଶ?
ନିଶ୍ଚିତ ଭାବେ ଲକ୍ଷ୍ମୀ, ଯଦି କହିବା ପୁଣ୍ୟନ ମାସ କାର୍ତ୍ତିକରେ ଆଜି ହେଉଛି ପଞ୍ଚୁକ ବ୍ରତ ଆରମ୍ଭ ଏବଂ ଏହି 5 ଦିନ ମହାପ୍ରଭୁ ସ୍ୱତନ୍ତ୍ର ବେଶରେ ଦର୍ଶନ ଦେବେ। କିନ୍ତୁ ଆଜିଠାରୁ ଯେହେତୁ ଆଜି ବଡ଼ ଏକାଦଶୀ ରହିଛି, କିନ୍ତୁ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ରହିଛି। ଦେଖିପାରୁଥିବେ, ସିଧାସଳଖ ଆମେ ଶ୍ରୀମନ୍ଦିର ସମ୍ମୁଖରେ ଅଛୁ ଏବଂ ସମ୍ପୂର୍ଣ୍ଣ ଭାବରେ କଟକଣା କରାଯାଇଛି, କାରଣ କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉ ନାହିଁ। ଏବଂ ଅନ୍ୟପଟେ ଯଦି କହିବା, ଭକ୍ତମାନେ ପତିତପାବନଙ୍କୁ ଦର୍ଶନ କରୁଛନ୍ତି ଏବଂ ଅନ୍ୟପଟେ କି ଯେଉଁ ପଞ୍ଚୁକ ବ୍ରତ ଆଜି ଆରମ୍ଭ ହୋଇଛି, ବିଶେଷ ଭାବରେ ହବିଶାଳୀମାନେ ଏହି ବ୍ରତ କରିଥାନ୍ତି ଏବଂ ଆଜିଠାରୁ 5 ଦିନ ସ୍ୱତନ୍ତ୍ର ବ୍ରତ କରିଥାନ୍ତି। ଆଜି ମହାପ୍ରଭୁଙ୍କର ଯେଉଁ ମାସକ ଯାକ ରାଇ ଦାମୋଦର ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି, ରାଧା ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି। ଆଜି ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେବେ ଏବଂ ଆସନ୍ତାକାଲି ବାଙ୍କଚୂଡ଼ ବେଶରେ ଦର୍ଶନ ଦେବେ, ତା ପରଦିନ ତ୍ରିବିକ୍ରମ ବେଶରେ ଦର୍ଶନ ଦେବେ, ତା ପରଦିନ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେବେ ଏବଂ ଅନ୍ତିମ ଦିନ ମହାପ୍ରଭୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ। ତେଣୁ ସେହି ବ୍ୟବସ୍ଥା ହେଇଛି ଏବଂ ଆମେ ଦେଖିବାକୁ ଚାହିଁବା କି ଯେଉଁ ଭକ୍ତମାନେ ରହିଛନ୍ତି, ଯେଉଁମାନେ କି ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବା ପାଇଁ, ସେମାନେ କେବଳ ଆଜି ପତିତ ପାବନଙ୍କୁ ଦର୍ଶନ କରି ସାନ୍ନିଧ୍ୟ ପାଉଛନ୍ତି। ଏବଂ ତା ଦୃଶ୍ୟ ଦେଖୁଥିବେ କି ଇଏ ହେଉଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ, ଯେଉଁଠିକି ଭକ୍ତଙ୍କର ଭିଡ଼ ବେଶ ଜମିଛି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ବାହାରୁ ଥାଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଦେଖିପାରୁଥିବେ କି ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଏଇଠି ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଉଛନ୍ତି। ତ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ କି ଅନେକ ଭକ୍ତମାନେ ମଧ୍ୟ ଦୂରରୁ ଆସିଛନ୍ତି, ଯେଉଁମାନେ ଏଇଠି ରହିକି ସାନ୍ନିଧ୍ୟ ପାଉଛନ୍ତି। ଯେହେତୁ ଆଜି ପଞ୍ଚୁକ ରହିଛି ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ହବିଶାଳୀ ହୁଅନ୍ତୁ, ସେମାନେ ଅନେକ ବାଟରୁ ଆସିଛନ୍ତି ଏବଂ ସେମାନେ କେମିତି ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇ ଦେଖିପାରୁଥିବେ କି ବାହାରେ ମଧ୍ୟ ବେଶ ଭିଡ଼ ଜମିବା ଲାଗିଛି ଏବଂ ବହୁତ ଦୂରରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି, ବୟସ୍କ ମହିଳାମାନେ ଆସୁଛନ୍ତି, ଯେଉଁମାନେ କି ଏଠି ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସୁଛନ୍ତି। ମା, କୋଉଠୁ ଆସିଛନ୍ତି?
ଭବାନୀପାଟଣା।
ଆଚ୍ଛା, ଆଜି ପଞ୍ଚୁକ ବ୍ରତ ଆରମ୍ଭ, କାର୍ତ୍ତିକ ମାସ, କିନ୍ତୁ ମନ୍ଦିରକୁ ଯାଇପାରୁନାହାନ୍ତି।
ଆଜ୍ଞା।
ଦୁଃଖ ଲାଗୁଛି ମନରେ?
ମନରେ ବହୁତ ଦୁଃଖ। ଆଜି ବଡ଼ ଏକାଦଶୀ ପାଳନ କରୁଛୁ, ହେଲେ ଠାକୁରଙ୍କ ଦର୍ଶନ ଆମକୁ ମିଳୁନାହିଁ, ଆଉ ବହୁତ ଦୁଃଖ ଲାଗୁଛି। ହେଲେ ସମସ୍ତେ କେମିତି ଠାକୁରଙ୍କ କୃପାରୁ ଭଲରେ ଥାଆନ୍ତୁ, ସେଇ ଠାକୁର ହିଁ ସମସ୍ତଙ୍କୁ ଏଇ କରୋନାରୁ ମୁକ୍ତି କରନ୍ତୁ, ଏତିକି ହିଁ ମୋର ଠାକୁରଙ୍କ ଶ୍ରୀଚରଣ ତଳେ ପ୍ରାର୍ଥନା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଅନେକ ହବିଶାଳୀ ମାନେ ମଧ୍ୟ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି? ଆଚ୍ଛା, ଆଜି ପଞ୍ଚୁକ ବ୍ରତ ଆରମ୍ଭ, କାର୍ତ୍ତିକ ମାସ, କେମିତି ଲାଗୁଛି? ମହାପ୍ରଭୁ ଦର୍ଶନ ହେଇପାରୁନି କିନ୍ତୁ।
ପଞ୍ଚୁକ ଆମେ କରୁନୁ ତ।
ଆଜି ଖରାପ ଲାଗୁଛି ଆଉ ଦେଖିବାକୁ, ଭିତରକୁ ଯାଇପାରୁନୁ, ଯାହାଫଳରେ ଆଜି ଇଏ ହେଉଛି ଆଉ।
ଏଇଠି ପତିତପାବନ ଦର୍ଶନ ମିଳୁଛି?
ହଁ, ଏଇଠିକି ମିଳୁଛି ଆଉ ସେତିକି ଦେଖିବାକୁ ମିଳୁଛି, ଆଉ କିଛି ନାହିଁ।
ଦେଖୁଥିବେ, ଅନେକ ମଧ୍ୟ ଦେଖିପାରୁଥିବେ ଏଇଠୁ ହିଁ ପତିତପାବନ ଦର୍ଶନ କରୁଛନ୍ତି, ମାଉସୀ ମାନେ ଅଛନ୍ତି। ତ ଦେଖିପାରୁଥିବା ଦୃଶ୍ୟ ସିଧାସଳଖ କି କିଭଳି ଭାବରେ ଏଇଠୁ ହିଁ ପତିତପାବନଙ୍କୁ ଦର୍ଶନ ସାନ୍ନିଧ୍ୟ ପାଉଛନ୍ତି। ମା, କାଳିଆ ଦେଖାଯାଉଛନ୍ତି, ପତିତ ପାବନ ଚକା ଆଖି?
ଦେଖାଯାଉଛି।
ଏତେ କାନ୍ଦ କାହିଁକି ମନରେ?
ଖୁସିରେ।
ଖୁସିରେ। ଆଜି ପଞ୍ଚୁକ, କେତେ ବଡ ଦିନ, ଏକାଦଶୀ।
ଖୁସିରେ ଆସିପାରୁନଥିଲି ଏଠିକି ଟିକେ, ଆସିଗଲି ଏଠିକି ଟିକେ, ସେଥିପାଇଁ କେତେ ବାଟ ଯାଇ ମାତୁଟଟା ସିଆଡ଼େ ଯାଇକି।
ସେତିକି ବାଟରେ ଆସିଗଲି, ସେଥିପାଇଁକା ଭାରି ଖୁସିରେ ଆନନ୍ଦ ଲାଗୁଛି।
କୋଉଠୁ ଆସିଛ?
ଆମ ଘର ଏଇ ଦୋଳଣ୍ଡ ସେଇ।
କଣ କହିବା, ଆଜି ବଡ ଏକାଦଶୀ, ଠାକୁରଙ୍କୁ ଦୂରରୁ ଦେଖିବାକୁ ପଡୁଛି।
ମନ ଭାରି ଦୁଃଖ, ମନ ଭାରି ଦୁଃଖ।
ଆଜି କେତେ ବଡ ବେଶ, ଲକ୍ଷ୍ମୀ ନାରାୟଣ ବେଶ।
ଲକ୍ଷ୍ମୀ ନାରାୟଣ ବେଶ, କଣ କରିବା? 5 ଦିନ ଯାକ ପଞ୍ଚୁକ 5 ଦିନ ବେଶ, ଆଜି ହେଲା ବଡ଼ ବେଶ, ଦେଖିପାରିଲୁନି।
ହବିଶାଳୀ ମାନଙ୍କର ବେଶ ଭିଡ଼ ଜମିଛି, ସେମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ଏଇଠୁ ହିଁ ସେବାୟତଙ୍କ ପାଖରୁ ତୁଳସୀ ଫୁଲ ପାଉଛନ୍ତି। ଏବଂ ଦେଖିପାରୁଥିବେ ଅନେକ ଭକ୍ତ ମଧ୍ୟ ରହିଛନ୍ତି ଏବଂ ଦେଖିପାରୁଥିବେ କି ଏଇଠି ହିଁ ସେମାନେ ଗୁହାରି ଜଣାଉଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେହେତୁ ବଡ଼ ଏକାଦଶୀ ରହିଛି। ହଁ, ଦେଖିପାରୁଥିବେ ଏଇଠି ଦେଖିପାରୁଥିବେ ସେ ହୁଳୁହୁଳି ଶବ୍ଦ ଶୁଣାଯାଉଛି, କେତେ ବାଟରୁ ଆସିଛନ୍ତି ଭକ୍ତମାନେ ଜାଣିଛନ୍ତି ତ ଦର୍ଶନ କରିବା ପାଇଁ। ତ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ କି ଇଏ ହେଉଛି। କୋଉଠୁ ଆସିଛନ୍ତି?
ଆମେ ଢେଙ୍କାନାଳରୁ ଆସିଛୁ।
ଯେ ଆଜି ପଞ୍ଚୁକ ବ୍ରତ ଆରମ୍ଭ, କିନ୍ତୁ ଦର୍ଶନ ହେଇପାରୁନି।
ଆଜ୍ଞା, କଣ କରିବା, ମନ ଦୁଃଖ ନାହିଁ, ଖୁସି ଅଛି। ଠାକୁରଙ୍କୁ ଦର୍ଶନ କଲୁ, ଏଥିରେ କିଛି ନାହିଁ। ତାଙ୍କ ଧାମ ମାଡ଼ିଲୁ, ମନ ପବିତ୍ର ହେଲା, ଆଉ କଣ।
କେତେ ଗୋଟେ ବୟସ୍କ ମହିଳାମାନେ ଅଛନ୍ତି, ଦେଖିପାରୁଥିବେ ଦୂରରୁ ଆସିଛନ୍ତି ସେମାନେ ଦର୍ଶନ କରିବା ପାଇଁ।
ଅକ୍ଷୟ, ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ବନ୍ଦ ରହିଛି, ଏହାପରେ ମଧ୍ୟ ଭକ୍ତମାନେ ଆସୁଛନ୍ତି, ଅନ୍ତତଃ ପକ୍ଷେ ପତିତ ପାବନକୁ ଦର୍ଶନ କରି ଫେରିଯିବା ପାଇଁ ଉପଯୁକ୍ତ ମଣୁଛନ୍ତି। ଏବଂ ଏହାକୁ ନେଇ ମଧ୍ୟ ବର୍ତ୍ତମାନ କରୋନା କଟକଣା ଯେହେତୁ ରହିଛି, ତେଣୁ ମନ୍ଦିର ବନ୍ଦ ରହିଛି, ତେଣୁ ଦୁଃଖରେ ମଧ୍ୟ ଫେରୁଛନ୍ତି ଶ୍ରଦ୍ଧାଳୁ। ଧନ୍ୟବାଦ ଅକ୍ଷୟ ତାଜା ଚିତ୍ର ପାଇଁ।